ଯେମିତି ଆମେ ଦେଖିବା, ବିଗତ 2-3 ବର୍ଷ ପୂର୍ବରୁ ରାନୀ ପଣ୍ଡା ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସିରେ ଆସିଥିଲା, ତା ପାଇଁ ସାରା ଓଡ଼ିଶା ଚହଳି ଯାଇଥିଲା। କିନ୍ତୁ ଆଜି ବି ସେଇ ଜିନିଷ ପୁନରାବୃତ୍ତି ହେଉଛି। କାହିଁ ତାଙ୍କ ପାଇଁ କୌଣସି ଓଡ଼ିଶା ଚହଳୁନି? ରାନୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଗଲା, କାହିଁ ଅନ୍ୟମାନଙ୍କୁ ତ ମନା କରାହେଉନି? କିନ୍ତୁ ସମସ୍ତେ ତ ଯିବା ଦରକାର, କିନ୍ତୁ ସେଇଟାକୁ କମିଟି ଭାଇମାନେ ଭାବିବା ଦରକାର। କାହିଁକିନା ସେମାନେ ଆଜିକା ଡେଟ୍ରେ ଯାତ୍ରା ଯେମିତି ସେମାନେ ଗୋଟେ ଟଙ୍କା କମାଇବା ପାଇଁ କରିଛନ୍ତି, ସେମାନେ ଭାବିବା ଦରକାର କି ତାଙ୍କ ପରିବାର ଲୋକ ଆସିଲେ ସେ ଜିନିଷ ଦେଖିଲେ ତାଙ୍କୁ କେତେ ଦୂର ଭଲ ଲାଗିବ। କାହିଁକିନା ଯାତ୍ରା ତ କୌଣସି ଗୋଟେ ଖାଲି ମାନେ ଜେନେରେସନ୍ ଦେଖୁନାହାନ୍ତି ନା, ସେଠି ପିଲାମାନେ ବି ଆସୁଛନ୍ତି, ଆବାଳ ବୃଦ୍ଧ ବନିତା ଆସୁଛନ୍ତି। ତେଣୁକରି ସେମାନେ ସେ ପ୍ରତି ନଜର ଦେବା ଦରକାର। ସେମାନେ ଯେ ପର୍ଯ୍ୟନ୍ତ ନ ନଜର ଦେଇଛନ୍ତି, ସେ ପର୍ଯ୍ୟନ୍ତ କେହି ବି ଚାହିଁଲେ କିଛି ବି କରିପାରିବେନି।
ଆପଣ ଗୋଟେ ନାରୀ, ଯେହେତୁ ଗୋଟେ ନାରୀମାନେ ପୁରା ସମାଜକୁ ନଷ୍ଟ କରୁଛନ୍ତି ଏ ଜିନିଷକୁ, ମାନେ ଅଶ୍ଳୀଳତା କରି, ପୁଣି ଯାତ୍ରା ପେଣ୍ଡାଲରେ ଶହ ଶହ ଫ୍ୟାମିଲି ଆସିକି ଦେଖୁଛନ୍ତି, ତାକୁ ନେଇକି ଆପଣ କେମିତି ଗୋଟେ ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ସିଏ ଦେଖିବାକୁ ଆସୁଛନ୍ତି ବୋଲି ସେମାନେ ସେଇ ଜିନିଷ କରୁଛନ୍ତି। ଲୋକମାନେ ଯାଉଛନ୍ତି କାହିଁକି ଦେଖିବା ପାଇଁ? ଲୋକମାନେ କାହିଁକି ତାର ବିରୋଧ କରୁନାହାନ୍ତି? ମୁଁ ଯଦି ଆଜି ଗୋଟେ ଜିନିଷର ବିରୋଧ କରିବି, ସେ ଜିନିଷ ହେବ କି? ଯଦି ମୋତେ ପ୍ରୋତ୍ସାହନ ମିଳିବ, ତାହେଲେ ମୁଁ ସେଇ ଜିନିଷରେ ଆଗକୁ ଯିବି ଆଉ ଭାବିବି ଯେ ସେଇ ଜିନିଷ। ଆଉ ଗୋଟେ ଜିନିଷ ହେଲା, ଯେମିତି ଅଛି ଆମର ଗୋଟେ ଲୋକ କଥା ଅଛି, ବାଟରେ ହଗିଲେ ନା, ମନ୍ଦିର ତୋଳିଲେ ନା। କିଏ କେଉଁ ହିସାବରେ ନାଁ କରିବ, ସେଟା ତା ଉପରେ, ସେଟା ପର୍ସନାଲ୍ ଚଏସ୍, ସେ ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆଉ ଗୋଟେ ଜିନିଷ କହିବି ଯେ ଆମ ଓଡ଼ିଶା ହେଲା ଗୋଟେ ମନ୍ଦିର ମାଳିନୀ ସହର ଆଉ ତା'ର ବହୁତ ନାଁ ଅଛି। ଏଇସବୁ ଜିନିଷ କରିକି ଦୟାକରି ଆଜ୍ଞା ଆମର ଓଡ଼ିଶାର ସେ ଜିନିଷକୁ ନଷ୍ଟ କରନ୍ତୁନି। କାହିଁକିନା ଯେଉଁଠି ବାହାର ଦେଶର ଲୋକ ଆମର ଓଡ଼ିଶାର, ଆମ ଭାରତର ପରମ୍ପରାକୁ ଆପଣାଉଛନ୍ତି, ବାହାରେ ବିଦେଶିନୀମାନେ ଶାଢ଼ୀ ପିନ୍ଧି ରଥଯାତ୍ରା ଆରମ୍ଭ କଲେଣି, କିନ୍ତୁ ଆମର ଓଡ଼ିଶାର ଲୋକ ଏବେ ପାଶ୍ଚାତ୍ୟ ମାନେ ଜିନିଷକୁ ଆପଣେଇକି ଏଇସବୁ ଜିନିଷ କରୁଛନ୍ତି, ଏଇଟା ବିଲକୁଲ ବି ଭୁଲ।
ଯାତ୍ରା ପାର୍ଟି ମାନେ ସେମାନଙ୍କୁ ବାରମ୍ବାର ନେଉଛନ୍ତି, ବାରମ୍ବାର ସେ ଅଶ୍ଳୀଳ ବାରମ୍ବାର କରୁଛନ୍ତି, ତାପରେ ବି ଯାତ୍ରା ପାର୍ଟି ମାନେ ସୁଧୁରୁନାହାନ୍ତି। ସେମାନଙ୍କ ପ୍ରତି କ'ଣ ଆକ୍ସନ୍ ହେବ?
ମୁଁ ତ କହିବି ଯେ ଆଜ୍ଞା, ସେଇଟା କେବଳ ସେ କମିଟି ଭାଇମାନେ ହିଁ କରିପାରିବେ। ଯେମିତି ଆମେ ଦେଖିବା, ବିଗତ 2-3 ବର୍ଷ ପୂର୍ବରୁ ରାନୀ ପଣ୍ଡା ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସିରେ ଆସିଥିଲା, ତା ପାଇଁ ସାରା ଓଡ଼ିଶା ଚହଳି ଯାଇଥିଲା। କିନ୍ତୁ ଆଜି ବି ସେଇ ଜିନିଷ ପୁନରାବୃତ୍ତି ହେଉଛି। କାହିଁ ତାଙ୍କ ପାଇଁ କୌଣସି ଓଡ଼ିଶା ଚହଳୁନି? ରାନୀ ପଣ୍ଡାକୁ ଖଣ୍ଡଗିରି ମନା ହେଇଗଲା, କାହିଁ ଅନ୍ୟମାନଙ୍କୁ ତ ମନା କରାହେଉନି? ଯେମିତି ରାନୀ ପଣ୍ଡାକୁ ବ୍ୟାନ୍ କରାହେଲା, ସିଏ ଆଜି ଗୋଟେ ଭଲ ସମାଜସେବୀ ହେଇକି ଲୋକଙ୍କ ପାଇଁ କାମ କରୁଛି, ତାର ଭଲଟାକୁ ଲୋକ ବୋଧେ ଦେଖାଉନାହାନ୍ତି। ଆମ ଲୋକମାନଙ୍କର ଖରାପ, ଆମ ମିଡ଼ିଆ ଭାଇମାନଙ୍କୁ ବି ମୁଁ ଏଇଥିରେ କହିବି ଆଜ୍ଞା, ଭଲଟାକୁ ଆପଣ ଦେଖାନ୍ତୁ, ଖରାପଟାକୁ ଦେଖାନ୍ତୁନି। ଆପଣ ଖରାପ ଦେଖାଉଛନ୍ତି ବୋଲି ସେ ହାଇଲାଇଟ୍ ହେଉଛନ୍ତି ଆଉ ସେଇ ଜିନିଷ କରିବାକୁ ଚେଷ୍ଟା ହିଁ କରୁଛନ୍ତି।
ଆପଣ ଗୋଟେ ସୋସିଆଲ ୱାର୍କର ହିସାବରେ ସରକାରଙ୍କୁ କିମ୍ବା ଦର୍ଶକମାନଙ୍କୁ ଅନୁରୋଧ କରିବେ ଯେ ଏ ଜିନିଷକୁ ବାରଣ କରିବା ପାଇଁ?
ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ସମାଜସେବୀ ପରେ ପ୍ରଥମେ ମୁଁ ଗୋଟେ ମଣିଷ। ଆଉ ଯେଉଁ ଜାଗାକୁ ମୁଁ ଯାଇପାରିବିନି, ଯେଉଁ ଜାଗାକୁ ମୋ ପିଲା ଯଦି ଆମେ ଆଜି ସୋସିଆଲ ମିଡ଼ିଆରେ ବାହାର କଲେ ଯଦି କିଛି ଗୋଟେ ଅଶ୍ଳୀଳ ଆସୁଛି, ଆମେ ଆଜି କହୁଛନ୍ତି ଯେ ଆମ ପିଲା ଖରାପ ହେଇଗଲା, ତାର କାରଣ କ'ଣ? ତାର କାରଣ ହେଉଛନ୍ତି ଆମେମାନେ। ଆମେ ତାକୁ ଶିକ୍ଷା ଦେଉନେ, ଆମେ ତାକୁ ସଂସ୍କାର ଦେଉନେ। ଆଉ ଗୋଟେ ଜିନିଷ ହେଲା, ସମସ୍ତଙ୍କର ସଂସ୍କାର ତାଙ୍କ ଘରୁ ଶିଖିବା ଦରକାର, ତାଙ୍କ ବାପା ପିତାମାତା ମାନେ ତାଙ୍କୁ ଶିଖେଇବା ଦରକାର। ସେମାନେ ଆଜିକା ଡେଟ୍ରେ ଯେଉଁ ସବୁ ଅଶ୍ଳୀଳ ଜିନିଷ କରୁଛନ୍ତି, ସେମାନେ ଭାବୁନାହାନ୍ତି ଯେ ସେମାନେ ସିନା ହାଇଲାଇଟ୍ ହେଇକି କିଛି ଟଙ୍କା କମେଇ ଦେଉଛନ୍ତି, ତାଙ୍କ ଫ୍ୟାମିଲି, ତାଙ୍କ ବାପା ମା' ନିଜକୁ କେତେ ଲଜ୍ଜିତ ଅନୁଭବ କରୁଥିବେ। ସେମାନେ ଭାବୁଥିବେ ଯେ ଯେମିତି ଆମର ଗୋପବନ୍ଧୁ ଗାନ୍ଧୀଙ୍କୁ ଜନ୍ମ କରିକି ତାଙ୍କ ପିତାମାତା ଆଜିକା ଡେଟ୍ରେ ଗର୍ବ ଅନୁଭବ କରୁଛନ୍ତି, ଏମାନେ ଭାବୁନାହାନ୍ତି ଯେ ତାଙ୍କମାନଙ୍କୁ ଜନ୍ମ କରି ତାଙ୍କ ବାପା ମା' କେତେ ବଡ଼ ଅପରାଧ କରିଛନ୍ତି ଆଉ ତାଙ୍କ ବାପା ମା' ମାନଙ୍କୁ କେତେ ନିନ୍ଦା ଶୁଣିବାକୁ ପଡ଼ୁନଥିବ।
ସରକାରଙ୍କୁ ବନ୍ଦ କରିବା ପାଇଁ ଅନୁରୋଧ କରିବେ ଏ ଜିନିଷ?
ଦେଖନ୍ତୁ, ସରକାର କ'ଣ କହିଛନ୍ତି ଏଇ ଜିନିଷ କରିବା ପାଇଁ? ସରକାର ତ କହିନାହାନ୍ତି ନା। ସେମାନେ କରୁଛନ୍ତି ଆଉ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଯେଉଁମାନେ କରୁଛନ୍ତି ସେମାନେ ସଚେତନ ହୁଅନ୍ତୁ କି ତାଙ୍କ ବାପା ଆଉ ତାଙ୍କ ମା', ତାଙ୍କ ପରିବାର ସେଠି ବସିଲେ ତାଙ୍କୁ ସେଠି କେତେ ଭଲ ଲାଗିବ। ତାଙ୍କୁ କ'ଣ ସେଇ ସବୁ ଜିନିଷ ସେ ଦେଖେଇ ପାରିବେ? ଆଉ ସରକାର କ'ଣ ବନ୍ଦ କରିବେ ଏଇ ଜିନିଷ? ଯାତ୍ରା ପାର୍ଟି ବନ୍ଦ କରିବା ଦରକାର ଆଉ ସେମାନେ ନିଜେ ସଚେତନ ହେବା ଦରକାର। ଆଜ୍ଞା, ନାଟ କରନ୍ତୁ, ଆମର ଯାତ୍ରା ବହୁତ ପରମ୍ପରା ଅଛି, ସବୁ ଜିନିଷ କରନ୍ତୁ, କିନ୍ତୁ ଗୋଟେ ସୀମା ଭିତରେ ରହିକିନା କରନ୍ତୁ। ଏମିତି କିଛି ସୀମା ଲଙ୍ଘନ୍ତୁନି ତାକି ଏଇ ଯେଉଁ ଆମର ଏତେ ସବୁ ବନ୍ୟା ଦୁର୍ବିପାକ ଆସୁଛି, ଏଇସବୁ ଜିନିଷ ଅପସଂସ୍କୃତି ଆସି ଏଇସବୁ କଳୁଷିତ କରିଛନ୍ତି ବୋଲି ଆଜି ଏତେ ସବୁ ଅନର୍ଥ ହେଉଛି। ତାପରେ କହୁଛନ୍ତି କାହିଁ ସବୁ ଅନର୍ଥ ହେଇଗଲା। ଆଜ୍ଞା, ଅନର୍ଥର ମୂଳ ବା ଆମେ ନିଜେ। ଆମେ ସେଇଭଳି ଅନର୍ଥ କାମ କରୁଛୁ ବୋଲି ବା ଅନର୍ଥ ହେଉଛି। ଏଇସବୁ ଜିନିଷ କ'ଣ ବନ୍ଦ କଲେ କ'ଣ ହେବନି?
ଆଜ୍ଞା, ଏ ଯେଉଁ ତିନି ଜଣ ସାହୁ, ନିଶା ଆଉ ରାନୀ ପ୍ରିୟଦର୍ଶିନୀ, ଏମାନେ ଉଲଗ୍ନ ଡ୍ୟାନ୍ସ କରୁଛନ୍ତି ଯାତ୍ରା ପଣ୍ଡାଲରେ, ତାପରେ ଆସି ସମାଜ ସେବା କରୁଛନ୍ତି। ଏଇଟାକୁ ଆପଣ କେତେ ଦୂର ଠିକ୍ ଭାବୁଛନ୍ତି? ମାନେ ଗୋଟେ ଖରାପ କାମ କରି ଲୋକମାନଙ୍କୁ ସାହାଯ୍ୟ କରି, ଏଇଟା ଆପଣ କେମିତି?
ଦେଖନ୍ତୁ, ଏଇଟା ହେଲା ତାଙ୍କର ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତିଗତ ମାମଲା। ଆମେ ତାଙ୍କ ବ୍ୟକ୍ତିଗତ ଉପରେ କାହାର ଆକ୍ଷେପ କରିବା ଠିକ୍ ନୁହେଁ। ଆଉ ମୁଁ ଗୋଟେ ଜିନିଷ କହିବି ଯେ ପ୍ରଥମେ ନିଜକୁ ଏମିତି କିଛି ବନାନ୍ତୁ, ଏମିତି ପରିଚୟ ସୃଷ୍ଟି କରନ୍ତୁ, ଲୋକ କାଲି ସକାଳେ ଗଲା ପରେ ଭାବିବେ ଯେ ନାଇଁ, ଏଇ ଆମ ଦେଶ ପାଇଁ, ଆମ ଓଡ଼ିଶା ପାଇଁ ଗୋଟେ ଜୁଏଲ୍ ଥିଲା। ତାକି ଏଇଟା କେବେ କିଏ ନ କୁହନ୍ତୁ ଯେ ଯାହା ହଉ ପଳେଇଛି, ଗୋଟେ ସମାଜରୁ ଗୋଟେ କଳଙ୍କ ପଳେଇଛି। ନିଜକୁ ସବୁବେଳେ ଏମିତି ମାନେ ବନାନ୍ତୁ। ଆଉ ଜଣେ ଭାଇ ଯେଉଁ କହୁଥିଲେ ସର୍ଟକଟ୍ ଯେଉଁ ଆମେ ଯାଉଛେ, ଆମେ ନିଜକୁ ଏମିତି ବନେଇବା, ରାସ୍ତା ଟିକେ କଠିନ ହେବ, କଷ୍ଟ ହେବ।
କିନ୍ତୁ ଆମକୁ ସେ ଜିନିଷରେ ଶାନ୍ତି ମିଳିବ। ଏମିତି କରିବାନି ଯେ ପରବର୍ତ୍ତୀ ମୁହୂର୍ତ୍ତରେ ଆମକୁ କି ଆମ ପରିବାରକୁ କେବେ ଅଫସୋସ ଫିଲ୍ ହଉ।